Good morning, Har Har Mahadev. ଏଇଟା ମୋ ମର୍ଣ୍ଣିଂ ଭ୍ଲଗ୍। ଦେଖନ୍ତୁ, ଏବେ କେତେ କୁହୁଡ଼ି ଟାଇପ୍ର ପଡ଼ିଲାଣି। ଏଠି ସକାଳୁ ସକାଳୁ ମୁଁ ଏବେ ଚାଉଳ ଦେଇଛି, ଚଢ଼େଇ ଖାଉଛନ୍ତି। ବାକି ସବୁ ଉଡ଼ିଗଲେ ଯେହେତୁ ମୁଁ ଆସିଲି ଉପରକୁ। ଏଇଠି ବସୁଛନ୍ତି, ଦେଖନ୍ତୁ। ଝିଅ ଏଠି ଶୋଇଛି ଆଉ ମୋ ଝିଅ ଏଠି ଶୋଇଛି ଆଉ ମୁଁ ଯାଉଛି ଏବେ ମୋ କାମ ଷ୍ଟାର୍ଟ କରିବି। ଆଜି କହୁଥିଲି ନା ସାତ୍ତ୍ୱିକ ଖାଇବା ବନେଇବି, ଆଜି ବୁଧବାର। ଆଜି ସାତ୍ତ୍ୱିକ ବନେଇବାର ଥିଲା, ତ ମୋର ସବୁଦିନ ସକାଳେ ଥାଏ ଗରମ କ୍ଷୀର ପିଇବା। ଫାର୍ଷ୍ଟ କ୍ଷୀର ପିଇ ଦେଇଥିଲି ମୁଁ। ମୋର କ୍ଷୀର ପିଇବା ସରିଲା ପରେ ମୁଁ ଶାଗୁ ରାତିରୁ ଭିଜେଇକି ରଖିଥିଲି, ତ ତା ପାଇଁ ପ୍ରିପାରେସନ୍ ପାଇଁ ଷ୍ଟାର୍ଟ କରିଥିଲି, ପ୍ରିପେୟାର କରୁଥିଲି ଶାଗୁ ବନେଇବି ବୋଲି, ସାବୁଦାନା ଖିଚଡ଼ି। ତ ଏଇଠି ସବୁ ଜିନିଷ ପ୍ରିପେୟାର କରିକି ରଖୁଥିଲି, ତା ସହିତ ମୁଁ କ୍ଷୀର ବି ପିଉଥିଲି। ତ ଏପଟେ ସାବୁଦାନା ଖିଚଡ଼ି ବି ମୁଁ ବନେଇଛି, ଆପଣମାନେ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କୁ ଅଦା ବି ପକାଇବାକୁ ପଡ଼ିବନି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ସାବୁଦାନା ଖିଚଡ଼ି ବନେଇ ପାରିବେ। ଆଉ ସେଇଟା ଆପଣ ସାତ୍ତ୍ୱିକ ଯଦି ଖାଉଛନ୍ତି, ସେ ଟାଇମ୍ରେ ବି ଖାଇପାରିବେ। ଆଉ ମୋର ତ ମୋଷ୍ଟ ଫେଭରେଟ୍ ଜିନିଷ ମେ ବି ସେଇଟା, ଯଦି ସାତ୍ତ୍ୱିକ ଖାଇବା ବିଷୟରେ କହିବେ। ମୁଁ ଆଜି ବହୁତ ଗୁଡ଼ିଏ ଜିନିଷ ଏମିତି ବନେଇଛି, ଆପଣ କେବେ ଭାବି ବି ନଥିବେ କି ଏଇ ଜିନିଷ ବି ଖାଇହେବ କରିକି ବୋଲି। ସ୍ୟାଣ୍ଡୱିଚ୍ ବି ବନେଇଛି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍, ବିନା ଆଳୁରେ ବି। ଆଉ ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ଆପଣ ଜାଣିପାରିବେ। ଏଇଠି ପ୍ରୋସେସ୍ ମୋର ଚାଲିଛି ସାବୁଦାନା ଖିଚଡ଼ି ବନେଇବା ପାଇଁ। ଫାର୍ଷ୍ଟ ଭେଜିଟେବଲ୍ସ ଲାଇକ୍ ମୋର କର୍ନ ନେଇଥିଲି, ଆଳୁ ନେଇଥିଲି ଆଣ୍ଡ କ୍ୟାରେଟ୍ ନେଇଥିଲି, ବାସ୍ ସେତିକି। ଆଣ୍ଡ ଟମାଟୋ ନେଇଥିଲି, ତା ସହିତ ଭୃସଙ୍ଗ ପତ୍ର, ଯେଉଁଟାକି ବହୁତ ଭଲ ବାସ୍ନା ହୁଏ। ଆଉ ମୋତେ ଭୃସଙ୍ଗ ପତ୍ର ବହୁତ ହି ଭଲ ଲାଗେ, ଯେଉଁଥିପାଇଁ ଭୃସଙ୍ଗ ପତ୍ର ନେଇଥିଲି। ତାପରେ ସେଇଟା ଭାଜି ସାରିଲା ପରେ ସାବୁଦାନା ପକାଇଥିଲି, ଲାଇକ୍ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ବେସିକ୍ ମସଲା, ଗରମ ମସଲା, ସେତିକି ହିଁ ମସଲା ଏଥିରେ ଆଡ଼୍ ହେଇଥିଲା। ବାକି କୌଣସି ସସେସ୍ ନାହିଁ, କିଛି ନାହିଁ, କାହିଁକିନା ଟମାଟୋ ଆଡ଼୍ ହେଇଥିଲା ତ ଖଟାପଣ ଟିକେ ଆସୁଥିଲା। ବହୁତ ହି ବହୁତ ହି ଟେଷ୍ଟି ଲାଗିଥିଲା। ଆପଣ ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ଲାଷ୍ଟକୁ ମୁଁ ଆଡ଼୍ କରିଥିଲି ପିନଟ୍ସ, ତ ଆହୁରି ଟେଷ୍ଟ ଇନହାନ୍ସ କରିଥିଲା। ମୋତେ ଏମିତିରେ ବି ପିନଟ୍ସ, ବାଦାମ ବହୁତ ଭଲ ଲାଗେ, ତ ସେଇଟା ଆହୁରି ଟେଷ୍ଟ ଇନହାନ୍ସ କରିଥିଲା। ଦେଖିକି ହିଁ ଜାଣିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ତାପରେ ଝିଅ ଶୋଇଥିଲା ସେମିତି, ମୁଁ ଟିକେ ରିଲାକ୍ସ ହେଇକି ଫୋନ୍ ରଖିଦେଇକି ମୁଁ କହିଲି ନାଇଁ, ମୁଁ ଆଗ ଖାଇଦିଏ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଭିଡ଼ିଓ ବନଉଛି, ଆଉ ମୁଁ ଜାଣିନି ଫୋନ୍ର ଆକ୍ଚୁଆଲି କେତେ ଉପର କେତେ ତଳକୁ ରହିବ ବୋଲି, ତ ଏମିତି ମୋର ଭିଡ଼ିଓ ବନିଯାଇଛି। ତାପରେ ମୁଁ କିଛି ସମୟ ରେଷ୍ଟ ନେଲି, ବାକି ଘର କାମ କେତେଟା ଥିଲା ସାରିଲି। ସାରିଲା ପରେ ମୁଁ ଆସିଲି ଖିଚଡ଼ି ବନେଇବା ପାଇଁ, ଭେଜିଟେବୁଲ୍ ଖିଚଡ଼ି ଫର୍ ଲଞ୍ଚ ଆଣ୍ଡ ଛୋଲେ ବନଉଥିଲି, ସୋଲା ବୁଟ ତରକାରୀ ଯେଉଁଟା ଆମେ କହୁ, ସେଇଟା ବନେଇଥିଲି। ଏଇଟା ଭେଜିଟେବୁଲ୍ସ କଟ୍ କରିଦେଇଛି। ଲାଇକ୍ ମୁଁ ଗାଜର ଆଉ ବିଟ୍, ଆଳୁ ଏଇ ଜିନିଷ ହିଁ ଖାଏ, ବଟ୍ ବିଟ୍ ଆଭେଲେବୁଲ୍ ନଥିଲା ଘରେ। ଓନ୍ଲି ଗାଜର ଆଣ୍ଡ ଆଳୁରେ ମୁଁ ବନେଇଥିଲି, ଖିଚଡ଼ି ବନଉଥିଲି। ଏପଟେ ଖିଚଡ଼ି ବନେଇ ଦେଇଥିଲି। ଖିଚଡ଼ି ବନେଇବା ସହିତ ହିଁ ମୋର ସୋଲା ବୁଟ ଅଲରେଡ଼ି ରାତିରେ ମୁଁ ଗୋଟେ ଦିନ ପୂର୍ବରୁ ମେ ବି ସୋଲା ବୁଟ ତରକାରୀ ହେଇଥିଲା ଘରେ, ଯେଉଁଟାକି ରହିଯାଇଥିଲା। ମୁଁ କହିଲି ସେଇଟା ଆଉ କାହିଁ ନଷ୍ଟ ହେବ, ମୁଁ ତାକୁ ବନେଇଦେବି, ତରକାରୀ ବନେଇଦେବି, ଯେଉଁଟାକି ଖିଚଡ଼ି ସହିତ ଖାଇବାକୁ ଭଲ ଲାଗିବ। କାହିଁକିନା ଦହି ଆକ୍ଚୁଆଲି ଘରେ ନଥିଲା, ମୋତେ ଇନଷ୍ଟାମାର୍ଟରୁ ୟା ଫିର୍ ଜିଓ ମାର୍ଟରୁ ମଗେଇବାକୁ ପଡ଼ିଥାନ୍ତା। ମୁଁ କହିଲି ଏତେ ଟାଇମ୍ ୱେଟ୍ କରିହେବନି, ଏକାଥରେ ବନେଇଦେବି, କାହିଁକି ବି ଜିନିଷଟା ୱେଷ୍ଟ ହେବ ବୋଲି। ଗୋଟେ ସାଇଡ଼୍ରେ ମୁଁ ଖିଚଡ଼ି ପାଇଁ ପ୍ରିପେୟାର କଲି ପ୍ରେସର୍ କୁକର୍ରେ ଆଣ୍ଡ ଅଦର ହ୍ୟାଣ୍ଡ ମୁଁ ଅଲରେଡ଼ି କଡ଼େଇ ବସେଇକି ସେଥିରେ ସୋଲା ବୁଟ ପାଇଁ ପକାଇଦେଲି। ମୋ ପାଖରେ ଆକ୍ଚୁଆଲି ଅଦା ଆଭେଲେବୁଲ୍ ହିଁ ନଥିଲା, ସରିଯାଇଥିଲା। ଆଣ୍ଡ ମୁଁ ମୋ ହଜବେଣ୍ଡକୁ କହିଥିଲି, ଯେଉଁଟାକି ସେ ଆଣିବାକୁ ଭୁଲି ଯାଇଛନ୍ତି। ଆଉ ମୁଁ ମାର୍କେଟିଂରେ ଯାଇପାରୁନି ଛୁଆକୁ ଧରିକି। ଆଉ ମୁଁ ଦେଖନ୍ତୁ କେତେ ୟୁନିକ୍ ୱେରେ ବନେଇଛି ମୋର ସୋଲା ବୁଟ ତରକାରୀ। ଫାର୍ଷ୍ଟ ସୋଲା ବୁଟ ପକାଇ ସାରିଲା ପରେ ବେସିକ୍ ମସଲା ଯାହା ସବୁ ଅଛି, ଗରମ ମସଲା, କରି ପାଉଡ଼ର ଆଣ୍ଡ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶାଇକି ଗୋଟେ ପାଣି ବନେଇଦେଲି। ଦେନ୍ ତାକୁ ସୋଲା ବୁଟରେ ପକାଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ବହୁତ ହି ବହୁତ ହି ବହୁତ ହି ଟେଷ୍ଟ ହେଇଥିଲା ସେଇଟା। ଏଇ ଦୁଇଟା ଜିନିଷ ତା ଭିତରେ ମୋର ଖିଚଡ଼ି ପାଇଁ ବି ଭେଜିଟେବୁଲ୍ସ ଫାର୍ଷ୍ଟ ଭାଜିଦେଲି, ତାପରେ ଚାଉଳ ଧୋଇକି ରଖିଥିଲି, ପକାଇଦେଲି। ପକାଇ ଦେଇକି ବାସ୍ ହାଲକା ଚିନି ଟିକେ ମୁଁ ପକାଏ, ମୋତେ ଭଲ ଲାଗେ। ପୁରା ମିଠା ଭଲ ଲାଗେନି କି ପୁରା ନର୍ମାଲ୍ ଭଲ ଲାଗେନି, ହାଲକା ମିଠା ଥିବ ଭଲ ଲାଗେ। ତ ଦୁଇଟା ଯାକ ଏକା ସାଙ୍ଗରେ ହେଇଗଲା। ବଟ୍ ତରକାରୀ ଅଲମୋଷ୍ଟ ଫିନିଶ୍ ହେଲା ବେଳକୁ ସେପଟେ ୱିସିଲ୍ ବି ଦେଇଦେଲା ପ୍ରେସର୍ କୁକର୍ କି ତମର ପ୍ରିପେୟାର ହେଇଯାଇଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଯେହେତୁ ଏଇଟା ପ୍ରପର୍ ମସଲା ଦିଆହେଇକି ବନା ହେଇଛି ବୋଲି।
ବଟ୍ କୌଣସି ମସଲା ନାହିଁ। Curry powder half table spoon and ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଣ୍ଡ ସଲ୍ଟ। ଏତିକି ହିଁ ଜିନିଷରେ ମୁଁ ଆକୁ ପ୍ରିପେୟାର କରିଛି। ସେପଟେ ସେ ସିଟି ବି ଦେଇଦେଲା, ମୋର ଖିଚଡ଼ି ବି ବନିଗଲା, ତରକାରୀ ବି ବନିଗଲା। ଦେଖନ୍ତୁ, ସକାଳୁ ସାବୁଦାନା ଖିଚଡ଼ି ଖାଇଥିଲି, ତାପରେ ଖିଚଡ଼ି, ସୋଲା ବୁଟ ତରକାରୀ, ହେଲ୍ଦି ଜିନିଷ ବି ଏଗୁଡ଼ା, କିଛି ଅନହେଲ୍ଦି ବି ନୁହେଁ। ଦେଖା ବି ଯାଉଛି କେତେ ସୁନ୍ଦର।
ଏଇଠି ମୋର ଖେଚେଡ଼ି, ଭେଜିଟେବଲ୍ ଖେଚେଡ଼ି ଆଉ
ଦେଖନ୍ତୁ, ପୁରା ଖିଲା ଖିଲା ବାଲା ରାଇସ୍ ଅଛି। ଆକ୍ଚୁଆଲି ପାଣି ଉପରେ ଡିପେଣ୍ଡ କରେ, ଆପଣ କେତେ ଲାଇକ୍ ରାଇସ୍ରେ କେତେ ୱାଟର୍ ଆପଣ ଦେଉଛନ୍ତି, ଆଉ ସେଇ ହିସାବରେ କେତେ ସିଟି ଦେଲା ସେଇ ଟାଇମ୍ରେ ଆପଣ ବନ୍ଦ କରିବେ, ତା ଉପରେ ଡିପେଣ୍ଡ କରୁଛି।
ଛୋଲେ ରେଡ଼ି। ଖାଇବି।
ମୁଁ ଭାବୁଥିଲି ଇନଷ୍ଟାମାର୍ଟରୁ କିଛି ଅର୍ଡ଼ର କରିବି ବୋଲି ଦହି ବଗେରା, ବଟ୍ ମୋତେ ଭଲ ଲାଗିଲା, ଟେଷ୍ଟ ବହୁତ ଭଲ ଲାଗିଲା ଖିଚଡ଼ି ସହିତ ତରକାରୀ, ତ ମୁଁ ଖାଇ ଦେଇଥିଲି।
ଦହି ଆକ୍ଚୁଆଲି ନାହିଁ, କାଲି
ତାପରେ ରେଷ୍ଟ ନେଲା ପରେ ମୁଁ 4ଟା ବେଳେ ଆସିଥିଲି ସ୍ୟାଣ୍ଡୱିଚ୍ ବନେଇବା ପାଇଁ, ଯେଉଁଥିପାଇଁ ମୋ ପାଇଁ ବହୁତ ହି କମ୍ ମାନେ ମତଲବ କି କ୍ଷୀର ଛିଡ଼ି ଯାଇଥିଲା, ଯେଉଁଥିପାଇଁ ଛେନା ଟିକେ ଥିଲା ମୋର ରହିଯାଇଥିଲା।
ଏଠି ବଟର, ଚିଜ୍, ପନିର ଅଳ୍ପ ଟିକେ ଥିଲା ରଖିଦେଇଛି। ଆଉ ଏଠି କର୍ନକୁ ଅଲରେଡ଼ି ବଏଲ୍ କରିବା ପାଇଁ ରଖିଦେଇଛି ହାଲକା ଲୁଣ ପକେଇକି।
ସେଇ ଛେନା ଆଣ୍ଡ ଏପଟେ କର୍ନ ବଏଲ୍ କରିବା ପାଇଁ ରଖିଥିଲି।
ଆଉ ଏଇଠି ତୁମକୁ ମା ଝିଅ ଦେଖାଉଥିବୁ। ୱେଟ୍, ହାଇ। କର୍ନ, ପନିର, ଏଥିରେ ବାକି ସବୁ ମସଲା ପକେଇକି ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ମୁଁ ଝିଅକୁ ଧରିଛି, ପ୍ରପର୍ ଭିଡ଼ିଓ ବନେଇ ପାରିବିନି। ନାଇଁ ମା? ଚିଜ୍ ଗ୍ରେଟ୍ କରି ପକେଇ ଦେଇଛି। ମୋ ବ୍ରେଡ଼୍ ବି ରେଡ଼ି, ସ୍ୟାଣ୍ଡୱିଚ୍। ପରିବା କାଟିକି ଅଲରେଡ଼ି ସିଝେଇ ଦେଇଛି। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ସନ୍ତୁଳା ଆମ ହଜବେଣ୍ଡଙ୍କର। ଏଠି ପିଆଜ ରହିଛି, ରୁଟି। Here's my baby. Thank you.